ନମସ୍କାର, ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ରଶ୍ମିତା କିଚେନରେ। ଆଜିର ରେସିପି ତ ଆପଣ ଦେଖିକି ଜାଣିପାରୁଥିବେ ଯେ ଆଜି କ'ଣ ହେଇଥିବ ରେସିପି। ତ ଚାଲନ୍ତୁ, ଆଜି ମସଲା ମ୍ୟାଗି ବନେଇବା, ଯେଉଁଟାକି ଛୋଟ ଛୁଆଠୁ ଧରିକିରି ବଡ଼ମାନଙ୍କର ସମସ୍ତଙ୍କର ଗୋଟେ ଫେଭରେଟ୍ ଡିଶ୍ ବା ଫେଭରେଟ୍ ରେସିପି। ତ ଚାଲନ୍ତୁ, ପ୍ରୋସେସ୍ ଷ୍ଟାର୍ଟ କରିନେବା। ମସଲା ମ୍ୟାଗି ବନେଇବା ପାଇଁ ପ୍ରଥମେ ତ ଗୋଟେ ନୁଡଲ୍ ପ୍ୟାକେଟ୍ ଦରକାର। ତ ମୋ ପାଖରେ ଏଇ ପ୍ୟାକେଟ୍ଟା ଆଭେଲେବୁଲ୍ ଅଛି। ଦେଖନ୍ତୁ, ଚିଙ୍ଗସର ହଟ୍ ଗାର୍ଲିକ୍ ନୁଡଲ୍ ମୁଁ ନେଇଛି। ଆପଣଙ୍କ ପାଖରେ ଯଦି ୟପି ଅଛି କିମ୍ବା ଆଟା ନୁଡଲ୍ ଅଛି କିମ୍ବା ମ୍ୟାଗି ନୁଡଲ୍ ଅଛି, ଯେଉଁ ବି ନୁଡଲ୍ ଅଛି ଆପଣ ନେଇପାରିବେ। ତାହା ପାଇଁ କିଛି ଭେଜିଟେବୁଲ୍ ନେବା। ତ ମୁଁ ଏଠି କାଟିକି ରଖିଛି ପିଆଜ, ଗାଜର, ମଟର, ଟମାଟର ଆଉ କ୍ୟାପ୍ସିକମ୍, ଗ୍ରୀନ୍ ଚିଲି। ଆପଣ ଚାହିଁଲେ ଫୁଲକୋବି କିମ୍ବା ବିନ୍ସ ବି ନେଇପାରିବେ। ତ ଚାଲନ୍ତୁ, ପ୍ରୋସେସ୍ ଷ୍ଟାର୍ଟ କରିନେବା। ଗୋଟେ ଫ୍ରାଇଂ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ କାଟି ରଖିଥିବା ପିଆଜ ଆଉ ମରିଚକୁ ଦେଇ ତାକୁ କିଛି ସମୟ ପାଇଁ ଫ୍ରାଏ କରିନେବେ। ଜଷ୍ଟ 2ରୁ 3 ମିନିଟ୍ ଫ୍ରାଏ କରିବେ, ଅଧିକ ଫ୍ରାଏ ଜମା ବି କରିବେନି। ତାପରେ କାଟି ରଖିଥିବା ଭେଜିଟେବୁଲ୍ ବି ଆପଣ ଦେଇଦେବେ। ଦେଇକି ତାକୁ କିଛି ସମୟ ଏମିତି ଭାଜି ନେବେ। ତାପରେ ଲୁଣ ଭେଜିଟେବୁଲ୍ ପାଇଁ ହିଁ ଦେବେ, କିନ୍ତୁ ମ୍ୟାଗି ପାଇଁ ଜମା ବି ଦେବେନି। ମ୍ୟାଗି ହିସାବରେ ଲୁଣ ଦେବେନି। ଯେହେତୁ ଆମେ ମସଲା ମ୍ୟାଗି ବନାଉଛେ, ତ କିଛି ଲଙ୍କାଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ ବି ଦେଇଦେବା। ଜଷ୍ଟ ଟିକେ ଟିକେ ଦେଇଦେବା, ଅଧା ଚାମଚ ଲେଖେ ଦେଇଦେବା। ଦେଇ ତାକୁ କିଛି ସମୟ ଏମିତି ଫ୍ରାଏ କରିନେବେ। ଜଷ୍ଟ 2ରୁ 3 ମିନିଟ୍ ଫ୍ରାଏ କରିନେବେ। ତାପରେ ଆପଣ, ମୁଁ 2 ପ୍ୟାକେଟ୍ ନୁଡଲ୍ ମସଲା ଦେଇଛି, କିନ୍ତୁ ମନେ ରଖନ୍ତୁ ଆପଣ ଗୋଟେ ପିସ୍ ନୁଡଲ୍ ପାଇଁ ଗୋଟେ ପ୍ୟାକେଟ୍ ମସଲା। ଯଦି 4 ପିସ୍ ଅଛି ଗୋଟେ ପ୍ୟାକେଟ୍ରେ, ତ ଚାରିଟା ନୁଡଲ୍ ମସଲା ଥାଉଛି, ତ ସେ ହିସାବରେ ଆପଣ ଦେବେ। କିନ୍ତୁ ମୁଁ ଛୁଆମାନଙ୍କ ପାଇଁ ବନାଉଛି, ସେଥିପାଇଁ ମୁଁ 2 ପିସ୍ ଦେଇଛି। ତ ଦେଇକିରି କିଛି ସମୟ ଏମିତି ଫ୍ରାଏ କରିନେବେ। ତାପରେ ତାକୁ ପାଣି ଦେଇଦେବେ। ଦେଖନ୍ତୁ, ମୁଁ ଗୋଟେ ପିସ୍ ନୁଡଲ୍ ପାଇଁ ଅଧା ଗ୍ଲାସ୍ ପାଣି ହିସାବରେ ମୁଁ ଦେଢ଼ ଗ୍ଲାସ୍ ପାଣି ଦେଇଛି, କାହିଁକିନା ମୁଁ ତିନିଟା ପିସ୍ ନୁଡଲ୍ ପକାଇବି। ତ ଆପଣ ଆପଣଙ୍କ ଇଚ୍ଛା ହିସାବରେ ଆପଣ ଦେବେ। ତ ଆପଣ ଯଦି ଚାରିଟା ପକାଉଛନ୍ତି, ତ 2 ଗ୍ଲାସ୍ ପାଣି ଦେଇପାରିବେ। ତାପରେ ପାଣିକୁ ବଏଲ୍ ହେବାକୁ ଦେଇଦେବା। ପାଣିକୁ ବଏଲ୍ ହେଲା ପରେ ଆମେ ରଖିଥିବା ମ୍ୟାଗିକୁ ଦେଇଦେବା। ମ୍ୟାଗିକୁ ଦେଇ ତାକୁ କିଛି ସମୟ ପାଇଁ ଆପଣ କଭର୍ କରିପାରିବେ, ଅଦରୱାଇଜ୍ ଏମିତି ବି କରିପାରିବେ। ତ 2ରୁ 3 ମିନିଟ୍ ଆପଣ ଏମିତି କୁକ୍ କରିନେବେ, ଯାହାଦ୍ୱାରା କି ମ୍ୟାଗି ପୁରା ବଏଲ୍ ହେଇଯିବ, ସିଝିଯିବ। ଆଉ ଦେଖନ୍ତୁ, ଏଇ ଟାଇପ୍ର ମ୍ୟାଗି ହେଇଗଲାଣି, ଶୁଖା ଶୁଖା ମ୍ୟାଗି। ତ ବଢ଼ିଆ ଲାଗେ ଏଇ ଶୁଖା ଶୁଖା ମ୍ୟାଗି। ବର୍ତ୍ତମାନ ଆମର ମ୍ୟାଗି ବନିକି ରେଡ଼ି ହେଇଗଲା। ସୁଇଚ୍ ଅଫ୍ କରିନେବା ଏବେ ଆଉ ଗରମା ଗରମ ଗୋଟେ ପ୍ଲେଟ୍ରେ ଆମେ ସର୍ଭ କରିନେବା।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ବଟନ୍କୁ ପ୍ରେସ୍ କରିବାରେ ଜମାରୁ ବି ଭୁଲନ୍ତୁ ନାହିଁ, ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। ରହିଲି, ଧନ୍ୟବାଦ। ପୁଣି ମିଶୁଛି ଗୋଟେ ନୂଆ ରେସିପି ସହିତ। Thank you, bye bye.